ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପୁ। ମୋ ଚ୍ୟାନେଲ୍ ହେଉଛି DJ Dipu 8144। ମୁଁ ଏବେ ନୂଆ ମାନେ ମୋର ଚ୍ୟାନେଲ୍ ନେମ୍ ଚେଞ୍ଜ କରିଛି, ଦୀପୁନା ଓଡ଼ିଆ ବ୍ଲଗ୍ସ। ଯିଏକି ମୁଁ ଆଜି କହିବାକୁ ଚାହୁଁଛି ଯେ କାଲି ମୁଁ ମେଡ଼ିକାଲ ଯିବି, ଭୁବନେଶ୍ୱର ଉତ୍କଳ। ତ ମୋତେ କାଗଜପତ୍ର ସବୁ ରେଡ଼ି କରିବାକୁ ପଡ଼ୁଛି। ତ କାଲି ସକାଳେ ଆମେ ବାହାରିବୁ 4:45ରେ, ବସ୍ରେ ଆମେ ଯିବୁ। ଦୁଃଖର ବିଷୟ ଯେ ମୁଁ ଯାଉଛି ମାଆଙ୍କୁ ମାନେ ଟ୍ରିଟମେଣ୍ଟ କରିବା ପାଇଁ। ଯେଉଁ କାମରେ ସେ କାମ ଯେମିତି ସଫଳ ହେଇଯାଉ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି। ମାଆଙ୍କର ଟିକେ ଦେହ ମାନେ ଅସୁସ୍ଥ ହେଇଛି, ଯିଏକି ଆପଣମାନଙ୍କୁ ଏତେ ସେୟାର କରିନି ମେଡ଼ିକାଲ ବିଷୟରେ। ତ ମାଆର କ୍ୟାନ୍ସର ଟିକେ ହେଇଯାଇଛି ପାଟିରେ, GBS। ସେଥିପାଇଁ ଆମେ ଯାଉଛୁ ଭୁବନେଶ୍ୱର ମେଡ଼ିକାଲ ଉତ୍କଳ। ତ ସେଠି ଆପଣଙ୍କୁ ମୁଁ ସେୟାର କରିବି। ବର୍ତ୍ତମାନ ମୋର ସବୁ କାଗଜପତ୍ର ଯିଏକି ଅଛି, କାଲି ଯିଏକି ମୁଁ ଯିବି, କାଗଜପତ୍ର ସବୁ ରେଡ଼ି କରିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ 3ଟି ଫାଇଲ୍ ଧରିଛି ଉତ୍କଳର, ଦେଖିପାରୁଥିବେ ଉତ୍କଳ। ତ ମୁଁ ଫାଷ୍ଟ ମୁଁ ସେ ସାର୍ଙ୍କ ନାଁ କହିବାକୁ ଯାଉଛି ଯେ ଆମର ଅଛନ୍ତି କେମୋ ବିଭାଗରେ, ଯିଏକି ସେ ରଞ୍ଜନ କୁମାର ମହାପାତ୍ର ଶ୍ରୀଯୁକ୍ତ। ତାଙ୍କର ଡକୁମେଣ୍ଟ ମୁଁ ରେଡ଼ି କରିଦେଇଛି। ତ ଫାଇଲ୍ ଦେଖୁଛନ୍ତି, ଫାଇଲ୍ ଭିତରେ ବହୁତ କିଛି ଅଛି, ତା ଭିତରେ ସାର୍ ଦେଖିବେ। ତ ସାର୍ଙ୍କ ରେଡ଼ି ହେଇଗଲା, ରଞ୍ଜନ କୁମାର ମହାପାତ୍ରଙ୍କ। ତ ବର୍ତ୍ତମାନ ମୁଁ ରେଡ଼ିଏସନ୍ ଯିଏ ଦେଉଛନ୍ତି, ମାନେ ତାଙ୍କୁ ସେ ସାର୍ଙ୍କ ନାଁ କହୁଛି। ସେ ସାର୍ ହେଉଛନ୍ତି ଶ୍ରୀଯୁକ୍ତ ଶକ୍ତି ଈଶ୍ୱର। ତାଙ୍କ ନାଁଟା ମୋର ବି ଏତେ ଇଏ ମନେ ପଡ଼ୁନି, ସର୍ଟରେ କହିଦେଉଛି, ଅଲି ସାର୍, ଯିଏକି ସେ ରେଡ଼ିଏସନ୍ କରୁଛନ୍ତି। ତ ତାଙ୍କ ଫାଇଲ୍ ମୁଁ ବର୍ତ୍ତମାନ ରେଡ଼ି କରିବାକୁ ଚାହୁଁଛି, ଦେଖିପାରିବେ। ବର୍ତ୍ତମାନ ମୁଁ ରେଡ଼ି କରୁଛି କାଲି ଯିବା ପାଇଁ। ଗୋଟି ଗୋଟିକା ମୋତେ ରେଡ଼ି କରିବାକୁ ପଡ଼ିବ। ସାର୍ଙ୍କର ବାହାରିଯାଇଛି, ଅଲି ସାର୍ଙ୍କର। ଇଏ ହେଉଛି ସିଟି, ଆ ଭିତରେ ସବୁ ଦେଖିପାରିବେ ସିଟି ମାଧ୍ୟମରେ, MRI report ସବୁକିଛି ତା ଭିତରେ। MRI ତ ଅଲଗା। ଇଏ ହେଉଛି ସିଟିର ସବୁ ମାଧ୍ୟମ ଦେଖାଯିବ। ଅଳ୍ପ କିଛି ମୁଁ ଜାଣିଛି ତା ବିଷୟରେ, ସେଥିପାଇଁ ମୁଁ ଜୟ ଜଗନ୍ନାଥ। ମୁଁ ତ ରେଡ଼ି କରିଦେବି ରାତି ଭିତରେ, କାଲି ଆପଣଙ୍କୁ ମୁଁ ଦେଖାଇ ପାରିବି ଆମର ଭୁବନେଶ୍ୱର ଉତ୍କଳ ହସ୍ପିଟାଲ। ମୋତେ ରେଡ଼ି କରିବା ପାଇଁ 10 ମିନିଟ୍ ଲାଗିବ। କାଗଜପତ୍ର ସବୁ ଏପଟ ସେପଟ ହେଇଯାଇଛି। ତ କାଲି ସକାଳେ ଆମର ଷ୍ଟାର୍ଟ କରିବା ଭୁବନେଶ୍ୱର ସହର ଏବଂ ମେଡ଼ିକାଲର ଦୃଶ୍ୟ ଆପଣଙ୍କୁ ସେୟାର କରାହେବ। ଜୟ ଜଗନ୍ନାଥ। ଦୁଃଖର ବିଷୟ, ମୁଁ କାଲି ତ ଯାଉଛି, ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀରାମ।
ବର୍ତ୍ତମାନ ଆମେ ବାହାରିଛୁ ଯେ କି ଭୁବନେଶ୍ୱର ଯିବା ପାଇଁ। ଦେଖିପାରୁଥିବେ, ଆମେ ଯିବୁ ମେଡ଼ିକାଲ, ଉତ୍କଳ ହସ୍ପିଟାଲ।